କମେଣ୍ଟ ମରାକୁ ନେଇ ଛାତ୍ରୀଙ୍କର ମୃତ୍ୟୁ ସନ୍ଦେହ। ଏଭଳି ଅଭିଯୋଗ ଆଣିଲେ ମୃତ ଛାତ୍ରୀଙ୍କ ପରିବାର ଲୋକେ। ମୃତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ 4 ଦିନ ତଳେ ଝିଅ ଟ୍ୟୁସନରୁ ଫେରିବା ସମୟରେ କେହି ତାଙ୍କୁ କମେଣ୍ଟ କରିଥିଲେ, ଆଉ ଯାହାକୁ ନେଇ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଘଟଣାର 4 ଦିନ ପରେ ଝିଅର ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବରିକୁଳ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ପ୍ରତିଦିନ ଭଳି ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଦାସ ଘରଠାରୁ କିଛି ଦୂରକୁ ଟ୍ୟୁସନ ଯାଇଥିଲେ। ହେଲେ ସେଦିନ ସେ ଆଉ ଘରକୁ ଫେରି ନଥିଲେ। ଅନେକ ଖୋଜାଖୋଜି ପରେ ପୋଖରୀରୁ ମିଳିଥିଲା ଛାତ୍ରୀଙ୍କର ମୃତଦେହ। ପରିବାର ଲୋକ ଅମୃତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଦୀର୍ଘ ସମୟ ପରେ ଏକ ପୋଖରୀରେ ବ୍ୟାଗ୍ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଖରୀରେ ଝିଅ ଭାସୁଥିବା ଦେଖି ପରିବାର ଲୋକେ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଝିଅକୁ କମେଣ୍ଟ ମରାକୁ କେନ୍ଦ୍ର କରି କେହି ମାରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ଝିଅଙ୍କ ପରିବାର ଲୋକେ।
4 ଦିନ ତଳେ ସେ ଘରକୁ ଫେରିଲା ବେଳେ ସେ ଅମିତାଭ ବଚ୍ଚନ ଛକରେ ତାକୁ ଜଣେ କମେଣ୍ଟ ମାରିଲା। ସେଟା ସକାଳ ସମୟ। କମେଣ୍ଟ ମାରିଲା ପରେ ସିଏ ତାକୁ ଛତ୍ରା ମତ୍ରା କହିକି, ଜୋତାରେ ପିଟିମି ଛତ୍ରା କହିକି ପଳେଇ ଆସିଥିଲା।
ଲାଗୁଛି ଯେ ସେ ମାନେ ହୁଏତ
ମୁଁ ସନ୍ଦେହ ହେଉଛି, ମୋ ସନ୍ଦେହଟା ଯାଉଛି ସେଠିକି।
ଆମ ପିଲା ଟିଉସନ୍ ଯାଇଥିଲା। ଟିଉସନ୍ 6ଟା 20ରେ, 15 20ରେ ଫେରେ। ସେଦିନ ଫେରିଲାନି। ଯେମିତି ଏମିତି ଖୋଜ ଖବର କଲାବେଳକୁ ଆଉ ପିଲା 7ଟା ବାଜିଲା ଆସିଲାନି। ଏ ନ ଆସିଲା, ଖୋଜ ଖବର କଲା, ତାକୁ ତଣ୍ଟି ଚିପି ମାରି ଦେଇକି ପାଣିରେ ପକେଇ ଦେଇଛନ୍ତି।
ଯାଇଥିଲା ଟ୍ୟୁସନ୍, ତାର 6ଟା ଛୁଟି ହେଲା। 6ଟା ପରେ ସେ 6ଟାରୁ 6ଟା 15 ଭିତରେ ଘରକୁ ଆସି ପହଞ୍ଚିବା କଥା। ଯେହେତୁ ବର୍ଷା ହେଉଥିଲା, ସେ ଆସିପାରୁନଥିଲା। ଗୋଟେ ଦୋକାନ ଜରି ନେଲା। ଜରି ନେଇକି ସେ ଦୋକାନ ପାଖରେ ଦୋକାନ ବାଲା କହୁଛି ଯେ ଜରିଟା ମୁଣ୍ଡରେ ଲଗେଇଛି। ଲଗେଇଲା ପରେ ଯଦି ସେ ଯେଉଁ ଜାଗାରେ ମରିଛି, ଜରିଟା ସେଇ ଜାଗାରେ ହିଁ ପଡ଼ିଛି। ଯଦି ମରିଥିବ ବି ତାକୁ କିଏ ମାରି ଇଏ ହେଉଛି ପଡ଼ିଥିବ, ନିଜେ ସୁଇସାଇଡ଼୍ କରିଥିବ। ଜରିଟା ତ ମୁଣ୍ଡରେ ଥିବା ଦରକାର ନା। ଜରିଟା ସେ ଗୋଟେ ଜାଗାରେ ଥୁଆ ହେଇଛି, ଆଉ ସେ କେମିତି ମଲା? ତାକୁ କିଏ ମାରିଦେଇ ଯାଇଥିବ, ଆଉ କ'ଣ କରିବି?